ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି ଆମ ଓଡ଼ିଶାରେ, ଯେଉଁଟା ଆପଣ ପାଇପାରିବେ ଗେଷ୍ଟ ଫ୍ୟାକଲ୍ଟିଜ୍। ଡିଫରେଣ୍ଟ ଜିଲ୍ଲାମାନଙ୍କରେ ରହିଛି ଭ୍ୟାକେନ୍ସି ରହିଛି। ଟିଚିଂ ପୋଷ୍ଟ ଭ୍ୟାକେନ୍ସି, ଯେଉଁଟାକି ଆପଣ ପାଇପାରିବେ ଅତିଥି ଅଧ୍ୟାପକ ଅର୍ ଅଧ୍ୟାପିକା ଭ୍ୟାକେନ୍ସି। ଡିଫରେଣ୍ଟ ସବଜେକ୍ଟସ୍ ଅନୁସାରେ ରହିଛି ଭ୍ୟାକେନ୍ସି। ବୋଥ୍ ଆପ୍ଲାଏ କରିପାରିବେ, ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଆପଣମାନେ ବୋର୍ଡ଼ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ଦେଖନ୍ତୁ, ଆଜିର ଭ୍ୟାକେନ୍ସି ଯେଉଁ ରହିଛି, ତା'ର ଆବେଦନ ପ୍ରକ୍ରିୟା କ'ଣ ରହୁଛି, ତା'ର ଯୋଗ୍ୟତା କ'ଣ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କହି ରଖୁଛି। ପ୍ରଥମେ ଦେଖନ୍ତୁ, ପୋଷ୍ଟ କ'ଣ ଦେଖନ୍ତୁ, ଦରମା କେତେ ରହୁଛି ଦେଖନ୍ତୁ, ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ଟିଚିଂ ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟାକି ହୁ can apply, all Odisha ସମସ୍ତେ ଆବେଦନ କରିପାରିବେ, ଯେଉଁଟା ଆପଣମାନେ କ୍ଲିୟରଲି ମଧ୍ୟ ଦେଖିପାରୁଥିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଟିଚିଂ ପୋଷ୍ଟ ଭ୍ୟାକେନ୍ସି ଅଛି ଡିଫରେଣ୍ଟ ସବଜେକ୍ଟସ୍ ଅନୁସାରେ, ଯାହାଦ୍ୱାରା ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଦରମା ଦେଖନ୍ତୁ, ପାଖାପାଖି ଅଛି ଆପ୍ରୋକ୍ସିମେଟଲି 20,000 ଅଛି। ଠିକ୍ ଅଛି। ଦେଖନ୍ତୁ, ଏହାର ଯୋଗ୍ୟତା ଦେଖନ୍ତୁ। ପ୍ରଥମେ ଦେଖନ୍ତୁ କ୍ୱାଲିଫିକେସନ୍, ଯୋଗ୍ୟତା। ଏଇ ଲେକ୍ଚର ଯେଉଁ ପୋଷ୍ଟ ଅଛି, ବହୁତ ସାରା ଭ୍ୟାକେନ୍ସି ଅଛି। ଲେକ୍ଚର ଅଛି, PGT ଅଛି, TGT ଅଛି, ଏଇଭଳି ଅଛି। ଲେକ୍ଚର ପୋଷ୍ଟ ପାଇଁ ଆପଣ ମାଷ୍ଟର କରିଥିବେ କନସର୍ନ ସବଜେକ୍ଟସ୍ ମାନଙ୍କରେ। ତା ସହିତ PGT ଯଦି ଆବେଦନ କରିବେ, ଆପଣଙ୍କ ମାଷ୍ଟର ଡିଗ୍ରୀ ସହିତ BEd ମଧ୍ୟ କରିଥିବା ଆବଶ୍ୟକତା ଅଛି। ନହେଲେ ଆପଣ ଯଦି ଇଣ୍ଟିଗ୍ରେଟେଡ଼ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ମଧ୍ୟ ହୋଇପାରିବେ। ସେହିଭଳି ଦେଖନ୍ତୁ, TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ ସହିତ BEd କରିଥିବେ, ସେମାନେ ସମସ୍ତେ ଇଲିଜିବଲ୍ ମଧ୍ୟ ହୋଇପାରିବେ। ଫ୍ରେସର can also apply କରିପାରିବେ, ଯେଉଁଟା ଆପଣମାନେ କ୍ଲିୟର ମଧ୍ୟ ଦେଖିପାରୁଥିବେ। ତେବେ ଦେଖନ୍ତୁ, ଏହାର ଆବେଦନ ପ୍ରକ୍ରିୟା ଦେଖନ୍ତୁ, ଅଫଲାଇନ୍ ଅଛି। ଏଇସବୁ ଡକୁମେଣ୍ଟସ୍ ଆଟାଚ୍ କରି ଆପଣମାନେ ଆବେଦନ କରିପାରିବେ। ଯେହେତୁ ରହିଛି ବହୁତ ସାରା ଜିଲ୍ଲାମାନଙ୍କରେ ରହିଛି ଭ୍ୟାକେନ୍ସି, ତାର ଡିଫରେଣ୍ଟ ପ୍ରୋସେସ୍ ମଧ୍ୟ ରହିଛି। କିଛିଟା ଭ୍ୟାକେନ୍ସି ଅଛି ଯାହାର ଆବେଦନ ପ୍ରକ୍ରିୟା ସେମିତି କିଛି ନାହିଁ, ଡାଇରେକ୍ଟ ଆପଣ ଦେବେ, ସାକ୍ଷାତକାର ଦେବେ, ମାନେ ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ସାକ୍ଷାତକାରରେ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଚୟନ ହୋଇଯିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆବେଦନ ମଧ୍ୟ କରିପାରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, କ୍ୟାରିୟର ମାର୍କ ସହିତ ଆପଣଙ୍କର ଇଣ୍ଟରଭ୍ୟୁ। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ମୁଁ ସର୍ଟଲି ଦେଖାଇ ନେବି। ପ୍ରଥମ ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଦେଖନ୍ତୁ, ଯେଉଁଟା ରହିଛି ଢେଙ୍କାନାଳ ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି। ଲେକ୍ଚର ଇନ୍ ଇଂଲିଶ ଅଛି, MA pass କରିଥିବେ, ଯାହାର ଇଣ୍ଟରଭ୍ୟୁ ଦେଖନ୍ତୁ 24/8/2026 ଅଛି। ତ ଏଇ ଡେଟ୍ ଅନୁସାରେ ଆପଣମାନେ ସବୁ ଡକୁମେଣ୍ଟ ସାଙ୍ଗରେ ନେବେ, ଓରିଜିନାଲ୍ ଜେରକ୍ସ କପି ବୋଥ୍ ନେବେ ସାଙ୍ଗରେ। କ'ଣ କ'ଣ ଡକୁମେଣ୍ଟସ୍ ନେବେ ଦେଖନ୍ତୁ, 10th ପାଖରୁ PG ପର୍ଯ୍ୟନ୍ତ ଯଦି ହାୟର କ୍ୱାଲିଫିକେସନ୍ ଅଛି, ଯେଉଁଟା ଆପଣମାନେ ଭିଡ଼ିଓ ଆରମ୍ଭରେ ମଧ୍ୟ ଦେଖିଥିବେ, ତ ସେଇ ଅନୁସାରେ ସବୁ ଡକୁମେଣ୍ଟସ୍ ଆଟାଚ୍ କରିଦେବେ। ତାହେଲେ ରେଜ୍ୟୁମ୍ ଆଉ ପାସପୋର୍ଟ ଫଟୋ, ଯଦି ଏକ୍ସପିରିଏନ୍ସ କିଛି ଅଛି କି ହାୟର କ୍ୱାଲିଫିକେସନ୍ ଅଛି, ତାହା ମଧ୍ୟ ଆଟାଚ୍ କରିପାରିବେ। କନସର୍ନ ଡେଟ୍ ଅନୁସାରେ ବିଫୋର୍ ଟାଇମ୍ରେ ସବୁବେଳେ ପହଞ୍ଚିବେ। ତ ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଅଛି, ତାର ଟାଇମ୍ 10ଟା 30ରୁ 2ଟା ଭିତରେ ଅଛି। ତାର ଇଣ୍ଟରଭ୍ୟୁ ଟାଇମ୍ ମଧ୍ୟ ମେନସନ୍ ଅଛି, ଯେଉଁଟା ଆପଣମାନେ କ୍ଲିୟର ଦେଖୁଥିବେ। ତ ଦେଖନ୍ତୁ, ଏ କେଉଁ କଲେଜ ବା କେଉଁ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଅଛି ଭ୍ୟାକେନ୍ସି, ତାହା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଆପଣ ଦେଖିପାରୁଥିବେ, ଦେବେନ୍ଦ୍ର ଶତପଥୀ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଟା ଢେଙ୍କାନାଳ ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ନେକ୍ସଟ କେଉଁ ଜିଲ୍ଲାରେ ଅଛି ଭ୍ୟାକେନ୍ସି, ତାହା ମଧ୍ୟ ଦେଖି ରଖିବା। ନେକ୍ସଟ ଦେଖନ୍ତୁ, ଆପଣ ଦେଖିପାରୁଥିବେ PGT English ଆଉ TGT Hindi ଅଛି। ବହୁତ ପିଲାଙ୍କର କ୍ୟୁରିୟସ୍ ଥିଲା ଯେ TGT ହିନ୍ଦୀର ଭ୍ୟାକେନ୍ସି କେବେ ଆସିବ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଠି ଆପଣ ପାଇପାରିବେ ଗୋଟେ ଗୋଟେ ଭ୍ୟାକେନ୍ସି ଅଛି, ଯେଉଁଟାକି PGT ଇଂଲିଶରେ ଗୋଟେ, TGT ହିନ୍ଦୀରେ ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହିଛି, ଯାହାର ଆବେଦନ ପ୍ରକ୍ରିୟା ସେମିତି କିଛି ନାହିଁ, ଯେଉଁଟା ଆପଣ ଦେଖିପାରୁଥିବେ। ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ର ମେନସନ୍ ଅଛି। ଦେଖ, attend walk-in interview, concern date ଦେଖନ୍ତୁ, 18/8/2026 ଅଛି। ଡେଟ୍ ଅନୁସାରେ ବିଫୋର୍ ଟାଇମ୍ରେ ସବୁବେଳେ ପହଞ୍ଚିବେ। ତାର ଡକୁମେଣ୍ଟ ସବୁ ସାଙ୍ଗରେ ନେବେ, ଯେମିତି ଆପଣ ଅଲରେଡ଼ି ମୁଁ କହିସାରିଛି। ସବୁ ଡକୁମେଣ୍ଟ ସହିତ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି କିମ୍ବା ହାୟର କ୍ୱାଲିଫିକେସନ୍ ଅଛି, ତାହା ମଧ୍ୟ ସାଙ୍ଗରେ ନେଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଅଛି PGT English ଆଉ TGT Hindi ପାଇଁ, ତାର ଯୋଗ୍ୟତା କ'ଣ ଅଛି, ଆପଣମାନଙ୍କୁ ମୁଁ ସର୍ଟଲି ଦେଖେଇ ନେଉଛି। ଦେଖନ୍ତୁ, ଆପଣ ଯଦି studied Hindi as a elective or main subject, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। କିନ୍ତୁ ଯଦି ଆପଣଙ୍କ BEd ରହୁଛି, ତାହେଲେ ଅଧିକ ରିଲାକ୍ସେସନ୍ ପାଇବେ। ଭଲସେ ବୁଝି ରଖନ୍ତୁ, କାହିଁକିନା ବହୁତ ସମୟ ପିଲା ଡାଉଟ୍ ହୁଏ, ବିନା ବିଇଡ଼ିରେ ଆବେଦନ କରିପାରିବେ ନାହିଁ। ତ ଦେଖନ୍ତୁ, ଏଠି ମଧ୍ୟ ମେନସନ୍ ଅଛି। ସେ PGT English ଦେଖନ୍ତୁ, ମାଷ୍ଟର ଇନ୍ ଇଂଲିଶ କରିଥିବେ, ଆଟଲିଷ୍ଟ 50% ମାର୍କସ୍ ଥିବ, ତାହେଲେ ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। କିନ୍ତୁ provided that candidate had studied concern subject at graduation level, ଯେଉଁମାନେ ଗ୍ରାଜୁଏସନ୍ ଲେବୁଲ୍ର ନିହାତି ସେଇ କନସର୍ନ ସବଜେକ୍ଟ ଥିବ, ତାହେଲେ ସେମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଏଇ ଯେଉଁ ଭ୍ୟାକେନ୍ସି ଅଛି, ତାର ଆପଣଙ୍କର ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ ମୋତେ କହିପାରିବେ।
ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଅଛି, ଦେଖନ୍ତୁ, ପିଏମ୍ ଶ୍ରୀ ସ୍କୁଲ ରହିଛି, ଯେଉଁଟା ଜବାହର ନବୋଦୟ ବିଦ୍ୟାଳୟ, ଗଜପତି ଜିଲ୍ଲା। ବହୁତ ସମୟ ଡାଉଟ୍ ହୁଏ, କେଉଁ ଜିଲ୍ଲାରେ ଅଛି ଭ୍ୟାକେନ୍ସି ବା କେଉଁ କଲେଜ କିମ୍ବା କେଉଁ ସ୍କୁଲରେ ଅଛି ଭ୍ୟାକେନ୍ସି, ଯାହାକୁ ନେଇ ପିଲାଙ୍କର ବହୁତ ସାରା ଡାଉଟ୍ ରହିଥାଏ। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିବେ ସବୁବେଳେ, ଆପଣଙ୍କର ସବୁ ଡାଉଟ୍ ମଧ୍ୟ କ୍ଲିୟର ହୋଇଯିବ। ଏଇଟା ମଧ୍ୟ ରହିଛି ଗଜପତି ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଟାକି ନବୋଦୟ ବିଦ୍ୟାଳୟ ତରଫରୁ। ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ଏହାର ଫୁଲ୍ ଡିଟେଲ୍ସ ମୋ ଡେସ୍କ୍ରିପସନ୍ରେ ପାଇଯିବେ। ଏହି ଆପ୍ଲିକେସନ୍ ଫର୍ମାଟ୍ ସହିତ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରି ଆପଣମାନେ ସବମିଟ୍ କରିବେ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ନେକ୍ସଟ କେଉଁ ଜିଲ୍ଲାରେ ଅଛି ଭ୍ୟାକେନ୍ସି, ତାହା ମଧ୍ୟ ଦେଖିବେ। ଦେଖନ୍ତୁ, ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଯେଉଁଠି ରହିଛି ପିଜିଟି ହିଷ୍ଟ୍ରିରେ ଗୋଟେ ଭ୍ୟାକେନ୍ସି ଅଛି। ଯେଉଁମାନେ ପିଜି କରିଥିବେ, ଯଦି ସେମାନଙ୍କ ତା ସହିତ ବିଇଡ଼ି ଅଛି, ତାହେଲେ ଅଧିକ ସେମାନେ ପ୍ରିଫରେନ୍ସ ପାଇବେ। ଭଲସେ ବୁଝି ଦେଖନ୍ତୁ, ଯେଉଁ ପୋଷ୍ଟ ଅଛି, ଦେଖନ୍ତୁ, ପିଜିଟି ହିଷ୍ଟ୍ରି ଯେହେତୁ ଆପଣ ପିଜି ସହିତ ବିଇଡ଼ିର ଆବଶ୍ୟକତା ରହିଛି। କନସର୍ନ ସହିତ ପିଜି କରିଥିବେ ଏବଂ ବିଇଡ଼ି କରିଥିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ କ୍ଲିୟର ଦେଖିପାରୁଥିବେ, ଏଠାରେ କୌଣସି ଆବେଦନ ପ୍ରକ୍ରିୟା ସେମିତି କିଛି ମେନସନ୍ ନାହିଁ, ଯେଉଁଟା ଆପଣମାନେ ମୁଁ ଆପଣଙ୍କୁ ଦେଖେଇ ନେଉଛି ଭଲସେ। ଆପଣ ଦେଖିପାରୁଥିବେ, 19/8/2026 ଆଗରୁ ହିଁ ଆପଣ ଆବେଦନ କରିନେବେ ଜଲ୍ଦି ଜଲ୍ଦି। ଆବେଦନ ସବୁ ଆପଣଙ୍କର ରେଜ୍ୟୁମ୍ ସହିତ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରି ଆପଣ ଜେରକ୍ସ କରିବେ। ଜେରକ୍ସ କଲା ପରେ ଆଟାଚ୍ କରିବେ ରେଜ୍ୟୁମ୍ ସହିତ। ତା ସହିତ ଯଦି ହାୟର କ୍ୱାଲିଫିକେସନ୍ କିଛି ଅଛି, ତାହା ମଧ୍ୟ ଆପଣ ଆଟାଚ୍ କରିପାରିବେ। ତାପରେ ଆପଣ ଆବେଦନ କରିନେବେ, ଯେଉଁଟାକି ଆପଣ ମାନେ ହାର୍ଡ଼ କପି ସବମିଟ୍ କରିବେ। ଠିକ୍ ଅଛି। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ଡାଉଟ୍ ହୁଏ, ତାହେଲେ ଆପଣ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଦେଖନ୍ତୁ, PM Shri panchayat government higher secondary school ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଟାକି ବଲାଙ୍ଗୀର ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି। ଆପଣମାନେ କ୍ଲିୟର ଦେଖିପାରୁଥିବେ, ଭଲସେ ଦେଖି ନିଅନ୍ତୁ। ମୁଁ ମଧ୍ୟ ଆପଣମାନଙ୍କୁ ଦେଖି ନେଉଛି ସର୍ଟଲି। ଏହାପରେ ଏହାର ସବୁ ଡିଟେଲ୍ସ ଆପଣମାନେ ଡେସ୍କ୍ରିପସନ୍ ମଧ୍ୟ ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସପୋର୍ଟ କରିବେ।